ସମ୍ବଲପୁର ଜିଲ୍ଲା ବିଜେପି ପକ୍ଷରୁ ଗାନ୍ଧୀଜୀଙ୍କ ମୂର୍ତ୍ତି ତଳେ ମୌନ ଧାରଣା। ଗତ ୫ ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପଞ୍ଜାବ ଗସ୍ତ ସମୟରେ ହୋଇଥିବା ଅଘଟଣ ଓ ମୋଦିଜୀଙ୍କୁ ଜୀବନରେ ମାରିଦେବାର କୁଚକ୍ରାନ୍ତକୁ ବିରୋଧ କରି ଆଜି ଦେଶବ୍ୟାପୀ ଏକ ଘଣ୍ଟିଆ ମୌନ ଧାରଣା କାର୍ଯ୍ୟକ୍ରମ ହୋଇଯାଇଛି। ଏହି ମର୍ମରେ ଆଜି ସମ୍ବଲପୁର କମିଶନର କଲୋନୀ ଖେଳ ପଡ଼ିଆ ନିକଟସ୍ଥ ପାର୍କରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ସମ୍ବଲପୁର ବିଜେପି ପକ୍ଷରୁ ଏକ ଘଣ୍ଟିଆ ମୌନ ଧାରଣା ଦିଆଯାଇଥିଲା। ସମ୍ବଲପୁର ବିଜେପି ଜିଲ୍ଲା ସଭାପତି *ଗିରିଶ ପଟେଲ*ଙ୍କ ନେତୃତ୍ୱରେ ହୋଇଥିବା ଆଜିର ଏହି କାର୍ଯ୍ୟକ୍ରମରେ ରେଙ୍ଗାଲି ବିଧାୟକ *ଶ୍ରୀଯୁକ୍ତ ନାଉରି ନାୟକ*, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ *ରାମଚନ୍ଦ୍ର ମେହେର*, ବରିଷ୍ଠ ନେତା *ଦାମୋଦର କର*, କ୍ଷେତ୍ରୀୟ ପ୍ରବକ୍ତା *ମାନସ ରଞ୍ଜନ ବକ୍ସି*, ଜିଲ୍ଲା ଉପସଭାପତି *ଫଣି ଭୂଷଣ ମିଶ୍ର*, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି *ସମୀର ରଞ୍ଜନ ବାବୁ*, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି *ଅଶ୍ୱିନୀ ମାଝୀ*, ମହିଳା ମୋର୍ଚ୍ଚା ସଭାନେତ୍ରୀ *ଅନ୍ନପୂର୍ଣ୍ଣା ବାରିକ*, ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି *ନିଲାମ୍ବର ସିକନ୍ଦର*, ଜିଲ୍ଲା ଗଣମାଧ୍ୟମ ସଂଯୋଜକ *ସଞ୍ଜୟ କୁମାର ଷଡଙ୍ଗୀ*, ଜିଲ୍ଲା ପ୍ରବକ୍ତା *ଅରବିନ୍ଦ ନାୟକ*, ମହିଳା ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା *ପୁଷ୍ପାଞ୍ଜଳି ଜେନା*, ସରୋଜ ଘଡ଼ାଇ, ଅନିଲ ସୁନା, କୃଷ୍ଣ ସୁନା, ଅନିଲ ଶାହା, ପ୍ରଭାସିନୀ ଦାସ, ସୁଜାତା ଗୁରୁ, କାନ୍ତି ମିହିର, ବିଜୟଲକ୍ଷ୍ମୀ ଜେନା, ମେଜ ସାହୁ, ରୁନୁ ପ୍ରଧାନ, ସେବତୀ ପଟ୍ଟନାୟକ, ରିଙ୍କି ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟି ତରଫରୁ ମୌନ ଧାରଣା କାର୍ଯ୍ୟକ୍ରମର କାରଣ କ'ଣ ରହିଛି?
ସାରା ଦେଶରେ କଂଗ୍ରେସକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିସାରିଛନ୍ତି ଏବଂ କଂଗ୍ରେସ ଯେତେବେଳେ ମୂଳପୋଛ ହେବାକୁ ବସୁଛି, ସେ ସମୟରେ ପଞ୍ଜାବର କଂଗ୍ରେସ ସରକାର ସଂଘୀୟ ବ୍ୟବସ୍ଥାରେ ଜଣେ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେବା ବଦଳରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ହତ୍ୟା କରିବାର ଷଡ଼ଯନ୍ତ୍ର କରୁଛି, ତାର ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି କଂଗ୍ରେସର ନେତା ଯେଭଳି ଭାବରେ ଟିପ୍ପଣୀ ଦେଉଛୁ, ତାକୁ ଆମେ ଆହୁରି ନିନ୍ଦା କରୁଛୁ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ସମ୍ବଲପୁର ଜିଲ୍ଲା ତରଫରୁ ଜିଲ୍ଲା ସଭାପତି *ଗିରିଶ ପଟେଲ*ଙ୍କ ଆହ୍ୱାନ କ୍ରମେ ଆମେ ନୀରବ ଧାରଣା ଦେଇଛୁ ଯେ କଂଗ୍ରେସ କଂଗ୍ରେସିଆମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ସମ୍ବଲପୁର ଜିଲ୍ଲା ବିଜେପି ତରଫରୁ ଗାନ୍ଧୀ ମୂର୍ତ୍ତି ତଳେ କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ପୁରା ବିଶ୍ୱର ଲୋକପ୍ରିୟ ନେତା, ଆମ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପ୍ରଖର ରାଷ୍ଟ୍ରବାଦୀ ଆମ ନେତାକୁ ମାରବାର୍ ଲାଗି, ମୋଦିଜୀକୁ ମାରବାର୍ ଲାଗି କଂଗ୍ରେସ ସରକାର ପଞ୍ଜାବରେ ଯେନ୍ ହିସାବରେ ଯୋଜନାବଦ୍ଧ ଭାବରେ ପ୍ରୟାସ କରିଥିଲା, ତାକୁ ଆମେ ନିନ୍ଦା କରୁଛୁ। ତଥାପି ପ୍ରୟାସ ପରେ ବି ନିଜ ଭୁଲକୁ ସ୍ୱୀକାର ନାଇଁ କରିକିରି ବାରମ୍ବାର ଭୁଲକୁ ଲୁକାବାର୍ ଲାଗି ତାର ନେତୃତ୍ୱ ସମସ୍ତେ ଯେନ୍ ହିସାବରେ ଟିପ୍ପଣୀ ଦଉଛନ୍ ତଥା ଯେନ୍ ହିସାବରେ ବକ୍ତବ୍ୟ ଦଉଛନ୍, ସେଟା ବହୁତ ନିନ୍ଦନୀୟ। ଏଟାକେ ଆମେ ବିରୋଧ କରୁଛୁ ତଥା ଆମେ ଆଜି ଭଗବାନଙ୍କ ପ୍ରତି ପ୍ରାର୍ଥନା କରୁଛୁ କି ସବୁ କଂଗ୍ରେସିଆମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦଉ ତଥା ଯେନ୍ ମୋଦିଜୀ ଆମର ରାଷ୍ଟ୍ର ଲାଗି ଯେନ୍ ମହତ୍ କାମ କରୁଛନ୍, ସେଥି ସମସ୍ତେ ସହଭାଗୀ ହଉ।
ସମ୍ବଲପୁରରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, AKN news.